ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଗୁରୁବାର ସକାଳର ସମୟ, ମୁଁ ସକାଳୁ ସକାଳୁ ଉଠିକି ତ ଗାଧୁପାଧ କାମ ସରିଲାଣି। ତାପରେ ମୁଁ ବାହାରେ ଯେଉଁ ଝୋଟି ପଡ଼ିଥିଲା ନା, ସେଠି ଆମର ଗେଣ୍ଡୁ ଫୁଲ ବି ଦେଇଦେଲିଣି। ଆଉ ପୁରା ଯେଉଁ ସିଡ଼ି ଜାଗା ତ ଝୋଟି ପକେଇଥିଲି, ଗଲା ଆଣ୍ଠେଇ ପେଟେଇ ଶୋଇ ବସିକିରି ହବି ଆହୁରି କେତେ ହେଲ୍ପ କରିଥିଲେ। ତ ବଢ଼ିଆ ମଜା ଯେ ଜଣେ କାଲି ସାଙ୍ଗ କମେଣ୍ଟ କରିଛନ୍ତି ଯେ ତୁମର ପଦ୍ମ ଫୁଲ ଯାକ ତ ବଢ଼ିଆ ହେଇଛି, କିନ୍ତୁ ଯେଉଁ ପାଦ ଯାକ ଲକ୍ଷ୍ମୀ ପାଦ ଯାକ ପକେଇଛ ନା, ସେଇଟା ପୁରା ଫୁଲକୋବି ପରିକା ଦିଶୁଛି। ମୁଁ ଏତେ ହସିଛି, ପେଟ ପୁରା ମୋର ଦରଜ ସେ କମେଣ୍ଟ ପଢ଼ିକିରି ପୁରା ହେଲା। ତ ଘରେ ତ ଭିତରଟା ମୁଁ ଦେଖିନଥିଲି କେମିତି ଝୋଟି ପକେଇଛି ବୋଲି, ତ ଏମିତି ଏକା ଗାରେଇଛି ଆଉ ହେଲା। ଆଉ ମନ୍ଦିର ଭିତରେ ମଧ୍ୟ ରାତିରେ ପୁରା ଦେଇଥିଲି ମଠା ପାଲଟିକିରି। ତାପରେ ସବୁ ଯାଇ ଆଉ ଝୁଡ଼ୁଙ୍ଗ ମଞ୍ଜି ସେ ସବୁ ଭାଜିକି ଶୋଇଲା ସେ ମୋର ବେଶୀ ରାତି ବି ଟିକେ ହେଇଯାଇଥିଲା। ଏଇଟା ସବୁ ଆଉ ଦେଖିନଥିଲି ରାତିରେ। ମୁଁ କହିଲି ନାଇଁ, ଡାଇରେକ୍ଟ ସକାଳୁ ଗୁରୁବାର ସକାଳୁ ଦେଖେଇ ଯେ ପୁରା ଛାନିଆ ହେଇଛି ସାଙ୍ଗମାନେ, ଇନ୍ ଛୁଟି ହେଲେ ପକେଇଛନ୍ତି ବୋଲି। ଆଉ ଏଇଟା ଆମର କିଚେନର ଏଣ୍ଟ୍ରାନ୍ସରେ ମଧ୍ୟ ଦୁଇଟା ଲକ୍ଷ୍ମୀ ପାଦ ପକେଇ ଦେଇଛି। ଲୋ ମା, ଏବେ କ'ଣ କହିବେ ଲକ୍ଷ୍ମୀ ପାଦ ଯାକ ଦେଖିକିରି। ମୁଁ ଲକ୍ଷ୍ମୀ ପାଦ ଦେଖନ୍ତୁ କରିଛି, ତା ଉପରେ ପଦ୍ମ ଫୁଲ କରିଛି ପୁରା ହେଲା। ସେଥିପାଇଁ ଦୂରରୁ ଦେଖିଲେ ଫୁଲକୋବି ପୁରା ଦୁଶୁଥିବ, ପାଖରୁ ନିରେଇକିରି ଦେଖିବ ବୋଲେ ବଢ଼ିଆ ଦୁଶିବ ଯେ। ଗ୍ୟାସ୍ ଉପରେ ମଧ୍ୟ ଝୋଟି ପକେଇ ଦେଇଛି ପଦ୍ମ ଫୁଲ। ପଦ୍ମ ଫୁଲ ତ ଗୋଟେ ଦିଟା ଆଗ ଝୋଟି ଅଛି, ପଦ୍ମ ଫୁଲ ଗୋଟେ, ସେ ଲକ୍ଷ୍ମୀ ପାଦ ଗୋଟେ, ଆଉ ଗୋଟେ ଦିଟା ଝୋଟି ଏମିତି ଆଉଛି ଗଲା। ଏତା ଆଗ ସବୁ ବର୍ଷ ପଡୁଛି। ଆଉ ଏ ବର୍ଷ ଆଉ ତୃତୀୟ ପାଳିକି ପକେଇ ଗୋଟେ କଳସ ଶଙ୍ଖ ଏମିତି ପକେଇବି ଜିନ୍ଦା ହଉଛି ଆଉଛି। ଏଥର ଆଉ ପକେଇନି ମୁଁ ନା, ଏଥର ସେକେଣ୍ଡ ପାଳିଟା ତମର ଚିତା ଦେବା ଷ୍ଟାର୍ଟ ହବ ନା, ଫାର୍ଷ୍ଟ ପାଳି ତ ହେଇନଥିଲା। ତ ସେଥିପାଇଁ ଏବେ ଏମିତି ଡାଳି ଫୁଲ ପତ୍ର ସବୁ ପକେଇକିରି ବାହାର ଦୂରରୁ ଦେଖନ୍ତୁ, ପାଖରୁ ଏତେ ନ ଦେଖିଲେ ବି ଚଳିବ, ଦୂରରୁ ଦେଖିଲେ ମୋତେ ବଡ଼ ସୁନ୍ଦର ଦୃଶ୍ୟ, ଧଳା ଧଳା ହେଇକିରି ମସ୍ତ ଲାଗୁଛି। ଏଇଟା ମୁଁ ବାହାରେ କଳସ ବସେଇବି, ତ ସେଥିପାଇଁ କଳସ ଗୋଟେ ରେଡ଼ି କରୁଛି। ଆଉ ଭିତରେ ମଧ୍ୟ ଠାକୁର ଘର ପାଖରେ ମଧ୍ୟ ବସିବ। ଏଇଟା ବାହାରେ ବସେଇକିରି ମାଆଙ୍କୁ ସୁମରଣା କରିକି, ଲକ୍ଷ୍ମୀ ମାଆଙ୍କୁ ସମସ୍ତେ ତ ଆମେ କ'ଣ ଯେ ଏ ଯେଉଁ ଓଡ଼ିଆମାନେ ଆମର ଏ ଯେଉଁ ପୂଜାକୁ ଆମର ଲକ୍ଷ୍ମୀ ପୂଜାକୁ ବହୁତ ଖୁସି ମନରେ କରନ୍ତି। ଆଉ କିଏ ଟିକେ ବେଶୀ କରେ, କିଏ ଟିକେ ସାମାନ୍ୟ କରେ, ଏମିତି ଆଉ ଯାହା ହାତରେ ଯେତିକି ହେଇପାରିବ ପୂଜାଟା। ଆଉ ଆମର ତ ଶାଶୁ ଘରେ ହିଁ ମୁଁ ଲାଷ୍ଟ ୱିକ୍ରେ ଯେମିତି କହିଥିଲି, ଶାଶୁ ଘରେ ହିଁ ମାଣ ବସେ। ଏଇଠି ମୁଁ ଫଟୋ ମୂର୍ତ୍ତି ଏମିତି ପୂଜା କରେ, ମାଣ ବସାଏନି। ଗୋଟେ ଜାଗାରେ ହିଁ ତ କୋଉଠି ହେଲେ ବସିବ ନା, ତ ସେଇଠି ହିଁ ଏବେ ଯାଇ ବସୁଛି। ଏଇଠି ଘିଅ ଦୀପ ସବୁ ରେଡ଼ି କରୁଛି। ପ୍ରଥମେ ବାହାର ପାଇଁ କଳସ ପାଖରେ ଦୀପ ଲଗେଇବି ନା, ତ ସେଥିପାଇଁ ବାହାରେ ଆଗ ଦୀପ କଳସ ରଖିଦେବି, ମାଆଙ୍କୁ ସ୍ମରଣ କରିଦେବି, ତାପରେ ଘରେ ପୂଜା ହେବ। ଏମିତି ଆମକୁ ଲାଗିବାକୁ ପଡ଼ିବ ଯେ ଆମେ ମାଆଙ୍କୁ ଡାକିଲେ ମା ଆସିଲେ, ତାପରେ ମାଆଙ୍କ ପାଇଁ ସବୁ ଶଙ୍କୁଡ଼ି ଭୋଗ ପାଇଁ ସବୁ ରୋଷେଇ ହେବ, ପ୍ରଥମେ ବାଳ ଭୋଗ ହେବ। ଏମିତି ସବୁ ଗୋଟେ ମନରେ ଗୋଟେ ମାନେ ରଖିକିରି ଆମେ ସେମିତି ସେ ଦିନଟାକୁ ପୂଜା କରିବା। ଆଉ ଗୋଟେ ପଜିଟିଭ୍ ଭାଇବ୍ସ ବି ପୁରା ଦେଖିବେ ଘରେ ପୁରା ଅଲଗା ପ୍ରକାରର ମାହୋଲ ପୁରା ସେ ଦିନ ରହିବ।
ତ ଘର ବାହାରେ କଳସ ବସେଇକି ଦୀପ ଲଗେଇକିରି ମାଆଙ୍କୁ ବରଣ କରିକି ଆସିଗଲି। ଆଉ ଏଇଠି ଏବେ ମୁଁ ଘିଅ ଦୀପ ସବୁ ସଜାଡ଼ୁଛି। ଘରେ ଲାଗିବ ଦୁଇଟା ଦୀପ, ଆମର ଡେଲି ପୂଜା ପାଇଁ ଗୋଟେ ଲାଗେ ଆଉ ମାଆଙ୍କ ପାଇଁ ଗୋଟେ ବଡ଼ ଦୀପ ଗୋଟେ ଲଗେଇ ଦେଉଛି। ଏ ଦୀପଟା ଲଗେଇଲେ ପୁରା ଦିନଟି ଯାକ ପୁରା ଜଳିଥାଉଛି। ଗୋଟେ ଥର ଘିଅ ଦେଇଦେବ ବୋଲେ ଆଉ ଥରେ ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଦୀପ ଧୂପ ଦେଲା ଆସି ଟିକେ ଅଳ୍ପ ପକେଇଲା କଥା, ସେ ଦିନଟି ଯାକ ପୁରା ଦୀପ ଜଳୁଛି ବିଲକୁଲ ମଧ୍ୟ। ଆଉ ସେଥିରେ କ'ଣ ତେଜିବା ଦରକାର ନାହିଁ କି ଘିଅ ପକାଇବା ଦରକାର ନାହିଁ, କିଛି ନାହିଁ। ପାଇଁ ବଡ଼ ଦୀପଟା ନା ମୁଁ ରଖେ ଏମିତି ସ୍ପେଶାଲ ପୂଜାରେ ଏ ଦୀପଟା ମୁଁ ଜଳେଇ ଦିଏ। ଗଣେଶ ପୂଜା ହଉ କିମ୍ବା ଆମର ଏ ଲକ୍ଷ୍ମୀ ପୂଜା ହଉ, ଯେଉଁ ପୂଜା ବି ସ୍ପେଶାଲ ପୂଜାରେ ଏଇଟା ଲଗେଇଦିଏ। ତ ଏଇଠି ମନ୍ଦିର ପାଖରେ ମାଆଙ୍କ ପାଇଁ ଗୋଟେ କଳସ ବସେଇବି, ତ ସେଥିପାଇଁ କଳସ ମଧ୍ୟ ରେଡ଼ି ହେଇଗଲା। ଆଉ ଏବେ ବାଳ ଭୋଗ ଯେଉଁ ହେବ ସକାଳର ପୂଜା ପାଇଁ ଫ୍ରୁଟ୍ସ ପୂଜା କରେ ମୁଁ, ଆଉ ଅରେଞ୍ଜ ଆଉ କଦଳୀ ଏ ଦୁଇଟା ପୂଜା କରିବି। ତ ଗୋଟେ ଦୁଇଟା ପୂଜା ଥାଳି ରେଡ଼ି କରିବି, ଗୋଟେ ଘର ପୂଜା ପାଇଁ ଆଉ ଗୋଟେ ଏଇଟା ମାଆଙ୍କ ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଦ୍ୱିତୀୟ ପାଳି ମାଣବସା ଗୁରୁବାରର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ସାଙ୍ଗମାନେ, ସକାଳର ପୂଜା ସରିଲା, ବାଳ ଭୋଗ ସରିଲା, ଏବେ ସବୁ ସଂକ୍ରି ଭୋଗ ପାଇଁ ସବୁ ରୋଷେଇ ଷ୍ଟାର୍ଟ କରିବି। ଆଉ କଟା ବଟା।
କଟା ବଟା।
ଆଜି ହବି ଅଛନ୍ତି ଛୁଟିରେ।
ଆଜି ଅଛନ୍ତି, ଆଜି ନଡ଼ିଆ ବି କରିଦେବା।
ହଁ, ଆଜି କାକରା ପିଠା ହବ ଆଉ ପିଠା ପଣା ହବ ଆଜି, ବରା କାକରା ସବୁ କ'ଣ କ'ଣ ସବୁ କରିବି। ଗୋଟେ ଗୋଟେ ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିଦେଉଛି। ଆଉ କ୍ଷୀରି ହବ, ସବୁ ପ୍ରକାର ରୋଷେଇ ଆଜି ହବ। ସେକେଣ୍ଡ ପାଳି ଗୁରୁବାର, ସେକେଣ୍ଡ ଆଉ ଥାର୍ଡ଼, ଏ ଦୁଇଟା ପାଳିଟା ଆମର ମେନ୍ ପାଳି।
ପ୍ରାୟ ସମସ୍ତଙ୍କର।
ହଁ, ଆଉ ଚତୁର୍ଥ ପାଳି ତ ଯବାନ ପାଳି, ଆଉ ଦ୍ୱିତୀୟ ତୃତୀୟ ପାଳି ଦୁଇଟା ପାଳି ପୁରା ମେନ୍ ପାଳି। ଆଉ ପ୍ରଥମ ପାଳିଟା ଜଣା ପଡ଼େନି। ଆଉ ହବି ସେଥିପାଇଁ ଛୁଟି ନିଅନ୍ତି, କେଉଁ ବି ଗୋଟେ ଗୁରୁବାର ନିଅନ୍ତି, ନହେଲେ ଦୁଇଟା ବି ମାନେ ଅଫିସର କାମ ଦେଖିକିରି, ଆଉ ନହେଲେ ଗୋଟେ ଗୁରୁବାର ତ ଯେମିତି ମଧ୍ୟ ତାଙ୍କେ ଛୁଟି ନିଅନ୍ତି। ତ ମାଆଙ୍କର ଅନ୍ନ ଭୋଗ ପାଇଁ ସବୁ ପ୍ରସାଦ ବନେଇବାର ଷ୍ଟାର୍ଟ କରିବା ଗୋଟେ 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 ଗୋଟେ। ସାଙ୍ଗମାନେ, ବିରିଟା ବାଟିଦେବି, ମୁଁ କ୍ଷୀରି ବସେଇଦେବି, ବିରି ବତୁରେଇଛି, ବରା କରିବି। ହବି ସବୁ ଶାଗ ପନିପରିବା ସବୁ କାଟିକି ଦେବେ, ମୁଁ ଏଠି ବିରି ଫିରି ବାଟିକିରି ଗୋଟେ ଗୋଟେ ରୋଷେଇ ଷ୍ଟାର୍ଟ କରୁଛି। ତା ଆଗରୁ ନା କ୍ଷୀରି ବସେଇଦେବି। କ୍ଷୀରି ବାସନ ଯାହା ବାହାରିବ, ପିତ୍ତଳ ବାସନ, ଏଇ ଯେଉଁ ଷ୍ଟିଲ୍ ବାସନ ଯାକ ମଧ୍ୟ, ପିତ୍ତଳ ଯାହା କାଚ।
ସେଟା ହଁ, ରଖା ହେଇଛି ମାଜିକି।
ହଁ, ଉପରେ ରଖିଦେଇଛି।
ସବୁ ଜାଣିନୁ ବେସିନ୍ ସହିତ।
ହଁ, ଉପରେ ରଖ। ଏଇଟା ଆଉ କିଛି ନାହିଁ ତ?
ନା।
ବେସିନରେ ତୁଲେ କାନ୍ଦି ମୁଁ ଅଲଗା ରଖିଥିଲି।
ତ ଗୋଟେ ଗୋଟେ ସବୁ ରୋଷେଇ ଷ୍ଟାର୍ଟ କରିଦେବୁ। ତ ଆଗରୁ ହବି ବିରିଟା ଧୋଇକି ଦେଇ ଦେଉଛନ୍ତି। ବିରି ଚାଉଳ ଅଲଗା ବତୁରେଇ ଥିଲି ଆଉ ବିରି ମଧ୍ୟ ଅଲଗା ବତୁରେଇ ଥିଲି। ସବୁ ପିଠାପଣା ହେବ। ଆଉ ସେକେଣ୍ଡ ପାଳି, ତୃତୀୟ ପାଳି, ଚତୁର୍ଥ ପାଳି ଠୁ ଷ୍ଟାର୍ଟ ଆମର ସବୁ ପ୍ରକାର ରୋଷେଇ। ପ୍ରଥମ ପାଳିଟା ଅଳ୍ପ ହିଁ ହୁଏ। ଆଉ ବିରି ଚାଉଳ ବାଟିକିରି ମଧ୍ୟ ହବିଙ୍କୁ ଦେଇଦେଲି, ତାଙ୍କେ ଟିକେ ଭଲ ଭାବରେ ଫେଣେଇ ଦେବେ ହେଲା, ତାଙ୍କର ଡେଣା ଟିକେ ଉଗୁଳେଇକିରି। ଆଉ ଏମିତି ବି ନର୍ମାଲି ଆଉ ଡେଲି ଯେଉଁ ଘରେ ପିଠାପଣା ହୁଏ ନା, ଇଡିଲି ଚକୁଳି ଯେଉଁ ଜଳଖିଆ ପାଇଁ, ସେଇଟା ମଧ୍ୟ ମୁଁ ବାଟିକି ଦେଇଦେଲେ, ନହେଲେ ହବି ମଧ୍ୟ ବେଳେବେଳେ ବାଟିକି ତାଙ୍କେ ଭଲ ଭାବରେ ଫେଣେଇ ଦିଅନ୍ତି। ମୋର ପଥର ଗ୍ରାଇଣ୍ଡରରେ, ବଡ଼ ଗ୍ରାଇଣ୍ଡର ଯଦି ବାଟିଦେଲି ବୋଲେ ଏତେ ଫେଣେଇବା ଦରକାର ପଡ଼ୁନି, କିନ୍ତୁ ଯଦି ଏ ନର୍ମାଲ ଗ୍ରାଇଣ୍ଡରରେ ବାଟିଲି, ଦେନ୍ ନ ଫେଣେଇଲେ ନା ଭଲ ଭାବରେ ପିଠାଟା ଭଲ ଫୁଲିବନି, ପୁରା ଟାଣ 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 ହେବ, ଇଡିଲି ହଉ କି ଚକୁଳି ହଉ ଯେଉଁଟା ବି ହଉ। ଏଇଟା ଖାଲି ବିରିଟା, ତ ସେଥିପାଇଁ ତାଙ୍କୁ ମଧ୍ୟ କହିଲି ଏଇଟା ଲୁଣ ପକାଉନ, ସେଇଟାରେ ଲୁଣ ପକେଇଦେଲି। ଏଇଟାରେ କେବଳ ସେମିତି ଫେଣେଇ ଦିଅ ବୋଇଲେ ପିଠା ଯାକ ସଫ୍ଟ ସଫ୍ଟ ହେବ, ବିରି ପିଠା ଯାହା କରିବି ହେଲା। ତ ତାଙ୍କୁ କହିଦେଲେ ତାଙ୍କେ କରିଦେବେ। ଏମିତି ହବି ମୋତେ ସବୁ କଟା ବଟା କରିକି ଦେଇଦେବେ ଟିକେ ଟିକେ, ଯାହା ତାଙ୍କୁ ଯେତିକି କରିପାରିବା, ବାକି ମୁଁ ସବୁ କରି ମିଶିଗଲେ କିଏ ନା ଜଲ୍ଦି ଜଲ୍ଦି ସବୁ ହେଇଯାଏ। ତ ପ୍ରଥମେ କ୍ଷୀରିଟା ବସେଇବି। ଯେକୌଣସି ମଧ୍ୟ ଆମେ ରୋଷେଇ ଷ୍ଟାର୍ଟ କଲେ କ୍ଷୀରି ଯଦି କରୁଛନ୍ତି ମାନେ ପ୍ରଥମେ କ୍ଷୀରିଟା ବସେଇଦେଲେ ଭଲ ମଧ୍ୟ କ୍ଷୀର ଜିନିଷରେ। ତ କ୍ଷୀର ଯା ଗରମ କରିବି, ତାପରେ ଚାଉଳ ହେଲେ ଟିକେ ସାଙ୍ଗେ ସାଙ୍ଗେ ଏକା ମୁଁ ବତୁରେଇ ଦିଏ। ଆମର ଯେଉଁ ଗୋବିନ୍ଦ ଭୋଗ ରାଇସ୍, ଜିରା ରାଇସ୍ଟାରେ ମୁଁ କ୍ଷୀରି କରେ ସବୁବେଳେ। ଆଉ ବାସୁମତୀ ରାଇସ୍ରେ ମଧ୍ୟ ଯେଉଁ ଖଣ୍ଡ ବାସୁମତୀ ଆସେ ନା, ସେଥିରେ ମଧ୍ୟ କ୍ଷୀରି କରନ୍ତି ଆଉ ଭଲ ବି ଲାଗେ। କିନ୍ତୁ ମୁଁ ସବୁବେଳେ ଏଇ ଆମର ଯେଉଁ ଆସେ କ'ଣ ଯେ ଗୋବିନ୍ଦ ଭୋଗ ରାଇସ୍ଟାରେ ହିଁ କରେ, ଜିରା ରାଇସ୍ଟାରେ। ଏଇଠି ବିରି ଚାଉଳ ହବି ଫେଣେଇକି ଦେଇ ଦେଇଥିଲେ, ମୁଁ ରଖିଦେଲି। ତା ଆଗରୁ ଟିକେ କ୍ଷୀର ପ୍ୟାକେଟ୍ରେ ଅଛି, ଦୁ ଚାଉଳ ପାଇଁ କାଢ଼ିଦେବି, ନହେଲେ କ'ଣ ନା ମନ ପଡ଼ିବନି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗରେ ଏକା ଦୁ ଚାଉଳ ପାଇଁ କାଢ଼ିଦିଏ। ଦୁ ଚାଉଳ ଯେଉଁ ଛୋଟିଆ ଗ୍ଲାସ୍ ଯାକ ଆସେ, ସେଇଟା ଦୁ ଚାଉଳ ଗ୍ଲାସ୍, ଏମିତି ଦୁଇ ତିନିଟା ଅଛି ଛୋଟ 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 ଛୋଟ। ତ ସେଥିରେ ପକେଇଦେଲା, ରଖିଦେଲେ ନା ଚାଉଳ ପକେଇକିରି, ତ ସେଇଟା ରହିଲା, ମନ ଆଉ ଭୁଲିବନି। ଆଉ ଆମର ନା କାର କାର ଅଛି କହିବେ, ଦୁ ଚାଉଳଟା ଆମର ମେନ୍। ଆଉ କ'ଣ ତମେ କର ନ କର, ଦୁ ଚାଉଳ ଯଦି ଗୁରୁବାର ନଦେଲ ମାନେ ସେଇଟା ଅଧୁରା ଏକା ହେଲା। ଆଉ ଯଦି କିଛି ନ କରିପାରିଲେ ମଧ୍ୟ ଦୁ ଚାଉଳ ଟିକେ ଫ୍ରୁଟ୍ସ ଟିକେ ପୂଜା କରିଦେଲେ ମଧ୍ୟ ହେବ, କିନ୍ତୁ ଦୁ ଚାଉଳଟା ମେନ୍। ମା କହିଥିଲେ ସେଥିପାଇଁକା। ଆମର ମା ଘରେ ମଧ୍ୟ ସେମିତି, ସମସ୍ତଙ୍କ ଘରେ ପ୍ରାୟ ସେମିତି ରହୁଥିବ ନା, କାହାର କେମିତି ଅଲଗା ହେଲେ କହିବେ ହେଲା। ଦୁ ଚାଉଳଟା କାହା କାହା ଘରେ ମାନେ କମ୍ପଲସରି। ତ ସେଇଟା ମୁଁ କାଢ଼ିକି ନେଇକିରି ଠାକୁର ଘର ପାଖରେ ରଖିଦେଲି, ଯେମିତି ଆଉ ଭୁଲିବେନି ବିଲକୁଲ ମଧ୍ୟ। ତ ଏଇଠି କ୍ଷୀରି ଚାଉଳଟା କାଢ଼ି ଦେଇଥିଲି। କ୍ଷୀରି ଚାଉଳ କ୍ଷୀରଟା ପୁରା ଉତୁରିଲା ପରେ ଚାଉଳ ପକେଇବି। ତା ଆଗରୁ ଓଧାଣି ବସେଇଦେବି। ଆଉ ଭାତ ଅନ୍ନ ଯାହା ହବ ହେଲା। କେତେ ଜଣ କହୁଛନ୍ତି ନା ପୂଜା ଯାହା ପ୍ରସାଦ ହୁଏ ନା ତାକୁ ଭାତ କୁହନ୍ତିନି, ଅନ୍ନ ବୋଲି କୁହନ୍ତି ବୋଲି। ଆଉ ମୋ ପାଟିରୁ ବାହାରି ପଡ଼ୁଛି ଏମିତି ଡେଲି କହି କହିକିରି। ଆଉ ତ ବସେଇଦେଲି ଓଧାଣି ପାଣି, ଆଉ ଏପଟେ କ୍ଷୀର ଫୁଟି ଯାଇଥିଲା, ଚାଉଳ ପକେଇଦେଲି ସାଙ୍ଗେ ସାଙ୍ଗେ। ମୁଁ ଆଉ ବତୁରଉନି, କାରଣ ପୂଜା ପୂଜି ଦିନରେ ନା ସବୁ ଯୋଗାଡ଼ ଯୋଗାଡ଼ି କଲା ସିନା ହଉନି, ଏକାଥରେ ଏକା ରୋଷେଇ କରି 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 ଯାଉଛି। ଆଉ ସମାନେ ମଧ୍ୟ ହେଉଛି, ଏମିତି କିଛି ନାହିଁ। ଆଗରୁ ବତୁରିଲେ କ'ଣ ଅଲଗା, ଆଉ ସାଙ୍ଗେ ସାଙ୍ଗେ ବତୁରିଲେ ହଁ ଟିକେ ସିଝିବାକୁ ଟାଇମ୍ ନେଉଛି, ଆଉ ଗୋଟେ 15-20 ମିନିଟ୍, କିନ୍ତୁ ହେଇଯାଉଛି। ଏଇଠି ହବିଙ୍କର ବିଲକୁଲ ମଧ୍ୟ ପନିକିରେ କାଟିବାର ଅଭ୍ୟାସ ଏକା ନାହିଁ। ହେଲେ ମୁଁ ଡାଲି ବସେଇ ତ ହବି କହିଲେ ହଉ ମୁଁ କାଟିଦେବୁ। ମୁଁ ନାଇଁ କରୁଥିଲି, ମୁଁ କହିଲି ନାଇଁ ମୁଁ କାଟିଦେବି, ତମେ ଯାଅ। ତାଙ୍କ ଉପରେ ସବୁ ଶାଗ ଫାଗ ଯାକ ଉପରେ ରଖା ହେଇଯାଇଛି ତ, ଆଉ ଏଇଠି ବାଲି ହବ ବୋଲି କହିଲେ ଉପରେ ଏକା ମୁଁ ଶାଗ ସଫା କରିକିରି ଶାଗ ଧୋଇକିରି କାଟିକି ତମ ପାଇଁ ଆଣିଦି। ପୂଜା ପାଇଁ ଅଲଗା ଛୁରୀ ମଧ୍ୟ ଅଛି। ହେଲେ ଏଇଠି ଗୁହାଣ ଯାକ ମୁଁ ଆଗ ପକେଇଥିଲି ପନିକି କାଟିଦେବି ବୋଲି, କହିଲେ ତମେ କର, ମୁଁ ଗୁହାଣଟା ଖାଲି କାଟିକି ଦେଇ ଦେଉଛି। ତାଙ୍କର ବିଲକୁଲ ମଧ୍ୟ ଅଭ୍ୟାସ ନାହିଁ। ଆଉ ମୋତେ ଡର ଯେ ତାଙ୍କର କୁଆଡ଼େ ହାତ କଟି ହେଇଯିବ ପୁରା। ଆଉ ଯେଉଁ ପନିକି ଦୁଇଟା ଅଛି, ହାତ କ'ଣ ତମେ ଯଦି ଘଷିବ ବୋଇଲେ ସେ ପରିବା ହେଲେ କାଟି ହେଉନି, ହାତ ଏତେ ସହଜରେ କଟି ହେବନି। ହେଲେ ମଧ୍ୟ ବାଇଚାନ୍ସ ଯଦି ଘରଙ୍ଗନା ବୁଡ଼ିଗଲା ବୁଲିଗଲା ହେଲେ ସରଙ୍ଗନା କାଟି ହେଇଯିବ, କିଛି ଆଉ କହିହେବନି ବୋଲି ତାଙ୍କ ମାତ୍ର ଅଳ୍ପ ଟିକେ ଗୁହାଁର ତ ଖାଲି ମୁଗ ଡାଲି କରିବି ନା, ତ ସେଥିପାଇଁ ଏକା କହିଲେ ନାଇଁ ନାଇଁ ମୁଁ କାଟିକି ଦେଇଦେଉଛି, ତମେ ବସ ବୋଲି କହିଲେ। ତ ଏଠି ଟିକେ ଫୁଟଣ କରିଦେଲି। ତାପରେ ମୁଗ ଡାଲି ତ ଭାଜି ଦେଇଥିଲି ରାତିରେ ହିଁ, ଆଉ ସାଙ୍ଗେ ସାଙ୍ଗେ ଧୋଇକି ପକେଇଦେବା କଥା। ଆଉ ଝୁଡ଼ୁଙ୍ଗ ମଞ୍ଜିଟା ଯେଉଁ ଭାଜିକି ରଖିଥିଲି ନା, ଟିକେ ଆଗରୁ ଏକା ମୁଁ ବତୁରେଇ ଦେଲି। ଝୁଡ଼ୁଙ୍ଗ ମଞ୍ଜିଟା ଟିକେ ବତୁରେଇ ଦେଇ ବୋଲେ 10-15 ମିନିଟ୍ 20 ମିନିଟ୍ ଆଗରୁ ଟିକେ ଭଲ ତରକାରୀଟା ଟିକେ ମିଶିଲା ପରିକା ହେଉଛି ବୋଲି। ଆଉ ଏ ଗୁହାଁର ପକେଇଦେଲି। ମୁଗ ଡାଲିରେ ଗୁହାଁର ପକେଇଲେ ନା, ଆମର ଏଇଟା ଗୁହାଁର କହୁ ଗୋବର୍ଦ୍ଧନ ଝଟାକୁ। ତ କେତେ ଜଣ ଭାବୁଥିବେ ଏଇଟା ଗୁହାଁର ଗୁହାଁର କ'ଣ କହୁଛି ବୋଲି। ତ ଆମର ଗଞ୍ଜାମର ଯେଉଁମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ତ ଜାଣିଥିବେ, ପ୍ରାୟ ଆମର ଗଞ୍ଜାମ ଜିଲ୍ଲାରେ ସମସ୍ତେ ପ୍ରାୟ ଗୁହାଁର ହିଁ ୟାକୁ କୁହନ୍ତି ଘରେ ଘରେ। ଇଏ ଗୁହାଁର ନାଁରେ ବିଖ୍ୟାତ ହେଲା।
ତ ପକେଇକି ଲୁଣ ହଳଦୀ ଟିକେ ପକେଇକି ସିଝେଇ ଦେବା କଥା। ମୁଗ ଡାଲିଟା ଟିକେ ବେଶୀ ମୁଁ ସିଝାଏନି, ଅଳ୍ପ ଏକା ଗୋଟେ ସିଟି ଦଉ ଦଉ ଏକା ବନ୍ଦ କରିଦିଏ। ଆଉ ନହେଲେ କ'ଣ ନା ପୁରା ଦେଖିଏ ମୁଗ ଡାଲି ଗୋଟେ, ମସୁର ଡାଲି ଗୋଟେ ବେଶୀ ସିଝିଗଲା ବୋଇଲେ ସେଇଟା ସବୁ ଲାଳୁଆ ଲାଳୁଆ ହେଇଯିବ। ଆଉ ଖାସ କରି ମୁଗ ଡାଲି ଲାଳୁଆ ଲାଳୁଆ ହେଇଯିବ। ଆଉ ଲାଳୁଆ ହେଇଗଲା କେଉଁ ଡାଲି ମଧ୍ୟ, ଏମିତିକି ଆମର ହରଡ଼ ଡାଲି ମଧ୍ୟ ଟିକେ କମ୍ ଏକା ଫାଳ ଫାଳ ଥିବ, ନହେଲେ ସମାନିଆ ସିଝିଥିବ ଇଚ୍ଛା। ଆଉ ପୁରା ଫାଇନ୍ କରିକି ସିଝିଗଲେ ପୁରା ସେଇଟା ବିଲକୁଲ ହେଲେ କାହାକୁ ଇଚ୍ଛା ନାହିଁ, ଆଉ ତାର ଗୋଟେ ବାସ୍ନା ଅଲଗା ପଳେଇ ଆସେ। ସେଥିପାଇଁ ମୁଗ ଡାଲି ପ୍ରାୟ ଖୋଲାରେ ହିଁ କରିଦେଲେ ଭଲ। ଖୋଲାରେ କଲେ ବେଶୀ ସମୟ ନେବ, ଏତିକା ସବୁ ରୋଷେଇ କରିବାର ଅଛି, ପିଠାପଣା ବି ହେବ, ଏମିତିରେ ବି ଲେଟ୍ ହେଇଯିବ। ଆଉ ପୂଜା ଟିକେ ଷ୍ଟାର୍ଟ କଲା ସେ ଏକା ଲେଟ୍ ହେଇଯାଉଛି, କାହିଁକି ନା ବାବୁ ସ୍କୁଲ ଗଲେ ମୁଁ ତା ପାଇଁ ଲଞ୍ଚ ବକ୍ସ ବନେଇକି ଦେଉଛି, ତାକୁ ବ୍ରେକଫାଷ୍ଟ ସେ ଖାଉଛି, ସିଏ ଯିବ। ସିଏ ଗଲା ପରେ ଏକା ମୁଁ ମୋର ସବୁ ଷ୍ଟାର୍ଟ କରୁଛି, ନହେଲେ କ'ଣ ନା ହେବନି। ସିଏ ମୁଁ କ'ଣ ଟିକେ କରିକି କହିଲା, ସିଏ ଆଉ କ'ଣ ମାମା ଏଇଟା ଦରକାର, ମାମା ସେଇଟା ଦରକାର ବୋଲେ କୁଆଡ଼େ ରହିପାରିବିନି ବୋଲି। ପିଲାମାନେ ସ୍କୁଲ ଗଲେ, ଝିଅ ବି ଯେତେବେଳେ ରହୁଥିଲା, ଝିଅ ପୁଅ ଗଲେ ଏକା ସ୍କୁଲ, ମୁଁ ମୋର ସବୁ କାମ ଷ୍ଟାର୍ଟ କରୁଥିଲି। ହବି ବି ଗୋଟେ ପାଳି ଛୁଟି ନିଅନ୍ତେ, ବାକି ପାଳି ତ ତାଙ୍କର ଅଫିସ୍ ରହେ ନା। ଏଇଠି ତ ଛୁଟି ସେମିତି କିଛି ନାହିଁ। ଆମର ତ ଓଡ଼ିଶାରେ ତୃତୀୟ ପାଳି ଗୋଟେ ପାଳିକି ଛୁଟି ଦିଅନ୍ତି, ଏଇଠି କିନ୍ତୁ ଛୁଟି କାହିଁକି ଦେବେ ତାଙ୍କେ? ତ ଏଇଠି ପରିବାପତ୍ର ସବୁ କାଟିଦେଲି। ହବି ଉପର ଫ୍ଲୋରକୁ ପଳେଇଲେ, ସେକେଣ୍ଡ ଫ୍ଲୋରକୁ। ସବୁ ଶାଗ ସବୁ ବାଛିକିରି ତାଙ୍କେ ସବୁ ଧୁଆ କରିକି କଟା କରିକି ତାଙ୍କେ ଆଣିବେ। ମୁଁ ମୋର ଏଇଠି ମୁଁ କାଟିଦେଲି ପରିବା ଯାକ, ତାଙ୍କେ କାଟି ପାରିବେନି। ଘାଣ୍ଟ ତରକାରୀ ପାଇଁ ପରିବା ଆଉ କଞ୍ଚା କଦଳୀ ଭାଜିବି, ଚକି ଭଜା। ହଳଦୀ ଲୁଣ ଦେଇକି ମୁଁ ସିଝେଇଦେଲି। ଏଇଠି ମୁଁ ବସେଇଦେବି ଘାଣ୍ଟ ତରକାରୀଟା। ତ ଘିଅ ଟିକେ ବେଶିକି ଟିକେ ନେଇଯିବି, ଟିକେ ବେଶିକା ଘାଣ୍ଟ କରେ ମୁଁ। ଏ ଘାଣ୍ଟଟା ନା ସମସ୍ତଙ୍କୁ ପସନ୍ଦ। ବାବୁକୁ ତ ଘାଣ୍ଟ ତରକାରୀ ତମେ କେବେ ବି ତାକୁ ଦେଇଦିଅ, ଆପଣମାନେ କାହିଁକି ଦେବେ ତାକୁ, ମାନେ ମୁଁ କହୁଛି ମୁଁ କେବେ ବି ଘରେ କରିନା, ତାକୁ ଘାଣ୍ଟ ତରକାରୀ ଏତେ ପସନ୍ଦ ଯେ କହିବାକୁ ନାହିଁ। ଆଉ ଡାଲମା ସନ୍ତୁଳା ଆହୁରି କମ୍ ପସନ୍ଦ, କିନ୍ତୁ ଘାଣ୍ଟ ତରକାରୀଟା ତାକୁ ସବୁଦିନ କରିକି ଦେଲେ ମଧ୍ୟ ସେ କେବେ ବିଜାର ହବନି ଯେ ହେ ଘାଣ୍ଟ ତରକାରୀ କରିଦେଇଛ କି ମମି, ଏମିତି କେବେ କହିବେନି। ଆଉ ଯେଉଁ ଘାଣ୍ଟ ହେଉଛି ହଉ, କେତେ ପ୍ରକାର ଘାଣ୍ଟ ତରକାରୀ ତ ଆମ ଓଡ଼ିଆ ଘରେ ହୁଏ, ବହୁତ ପ୍ରକାରର। ଏଇଟା ତ ଆମର ଗୁରୁବାର ଘାଣ୍ଟ, ଝୁଡ଼ୁଙ୍ଗ ମଞ୍ଜି ପଡ଼ିକିରି। ଆଉ ବାଇଗଣ ପକେଇନି ମୁଁ ହେଲା। ମୁଁ ଏଇଠି ଆମର ମାଣ ବସେନି ତ ଆଉ କେବେ, କିନ୍ତୁ ବାଇଗଣ ପକେଇକି ଘାଣ୍ଟ ବି କରିଲେ ମାନେ କରିଦିଏ। କିନ୍ତୁ ଯେଉଁଠି ମାଣ, ଯେମିତି ଆମ ଶାଶୁ ଘରେ ମାଣ ବସେ, ତ ସେଇଠି ବିଲକୁଲ ମଧ୍ୟ ସବୁ ଦେଶୀ ପରିବା ଏକା ପଡ଼ିବ। ଆଉ ଦେଶୀ ଆଳୁ ତ ଏଇଠି ମିଳୁନି, ହେଲା କ'ଣ କରିବା? ଆଉ ପରିବାଟା ଆଉ କ'ଣ ପରିବାରେ ପକେଇବି ବୋଲି ମୁଁ ଟିକେ ବାଇଗଣ ଟିକେ ପକେଇ ଦେଉଥିଲି। କିନ୍ତୁ ହଁ, ମାଣ ଯଦି ବି ବସିବ ମାନେ ବିଲକୁଲ ପଡ଼େନି, ମୁଁ ଜାଣିଛି ଏଇଟା। କିନ୍ତୁ ଏଇଟା ଆମର ହେଉଥିବ, ମାନେ କରିଦେଉଛୁ, କିଛି ଆଉ ଇଏ କରୁନୁ ଆଉ ପରିବାରେ। କିନ୍ତୁ ଏଥର ଆଉ ବାଇଗଣ ପକେଇନି। ଆପଣମାନେ ଲାଷ୍ଟରେ ଜଣେ ଦୁଇ ଜଣ ମୋତେ କହିଥିଲେ ଯେ ଟମାଟୋ ପଡ଼େନି, ବାଇଗଣ ପଡ଼େନି। ତ ହଁ, ସତ କଥା ଏକା, ମାଣ ଯେଉଁଠି ବସୁଛି ସେଠି ଟମାଟୋ ବାଇଗଣ କିଛି ପଡ଼ିବ ନା, ମୁଁ ଯାହା ଦେଶୀ ପରିବା ସବୁ ପଡ଼ିବ। ଆଉ ତ ଏଇଠି ମୁଁ ଝଟା ପକେଇଲି। ଝଟାଟା ଗୁରୁବାର ଘାଣ୍ଟରେ ପକେଇଲେ ତାର ଅଲଗା ବାସ୍ନା ଆସେ, ଭଲ ଲାଗେ। ତ ମୁଁ ଝଟା ଟିକେ ପକେଇଲି, ଆଉ ସାରୁ ଟିକେ, କଖାରୁ ଟିକେ, ଏମିତି ସବୁ ପକେଇକିରି ଘାଣ୍ଟଟା ହେବ। ଆଉ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକେଇଦେଲି, ଆଉ ଅଦା ଟିକେ ଗ୍ରେଟ୍ କରି ପକେଇ ଦେଉଛି। ଖାଲି ଅଦା ଜିରାକୁ ଛେଚିକିରି ମଧ୍ୟ ପୁରା, ନହେଲେ ବାଟିକିରି ମଧ୍ୟ ଦେଇପାରିବେ। ମୁଁ ଆଉ ବାଟା ଛେଚା କରୁନି, ଜିରା ତ ଫୁଟେଇ ଦେଇଛି, ପଞ୍ଚ ଫୁଟଣ, ଜିରା ଆଉ ଶୁଖିଲା ଲଙ୍କା ଫୁଟେଇ ଦେଇଛି। ତାପରେ ଏମିତି ଏକ ଅଦା ଟିକେ ବେଶିକି ଟିକେ ଗ୍ରେଟ୍ କରି ଦେଇଦେବି। ତାପରେ ହେଙ୍ଗୁଟା ମଧ୍ୟ ପକେଇ, ମାନେ ଯେଉଁମାନେ ପକାଉନଥିବେ ମାନେ ପକେଇ, ଯେଉଁ ଗୁରୁବାର ଘାଣ୍ଟଟାରେ କଲେ ତାର ବାସ୍ନାଟା ଏତେ ବଢ଼ିଆ ଆସେ, ହେଙ୍ଗୁ ବାସ୍ନାଟା ଘାଣ୍ଟ ତରକାରୀରେ। ଥରେ ବନାନ୍ତୁ ଯଦି ପକଉନଥିଲେ, କାରଣ ଆମର ପ୍ରାୟ ନା ଘାଣ୍ଟ ତରକାରୀ ଏମିତି ହେଙ୍ଗୁ ପକାନ୍ତିନି, ଆମ ଘରେ ମଧ୍ୟ ପକାଉନାହାନ୍ତି। ମୋ ଜେଜେମା, ମୋ ମମି ଯେତେବେଳେ ରୋଷେଇ କରୁଥିଲେ ନା, ସବୁ ଏମିତି ସବୁ ପରିବା ପକେଇବେ, ଯାହା ଯାହା ପରିବା ପଡ଼ୁଛି, କିନ୍ତୁ ହେଙ୍ଗୁ ଫେଙ୍ଗୁ ପକାଉନଥିଲେ। ତ ଆମ ଶାଶୁ ଘରେ ଏକା ହେଙ୍ଗୁ ପକେଇକି ଘାଣ୍ଟ ତରକାରୀଟା ମୁଁ ଶିଖିଲି, ଆଉ ମୋତେ ବହୁତ ବଢ଼ିଆ ବି ଲାଗୁଛି। ତାର ଫ୍ଲେଭରଟା ନା ବହୁତ ବଢ଼ିଆ ଆସେ, କାରଣ ପୁରା ସାଧା ହୁଏ ନା, ତ ସେ ଗୋଟେ ହେଙ୍ଗୁ ଫ୍ଲେଭରଟା ନା ତରକାରୀ ପୁରା ଏନହାନ୍ସ କରିଦେବ, ବଢ଼ିଆ ଲାଗେ। ଏଇଟା ମୋର ଡାଲି ମଧ୍ୟ ହେଇଯାଇଥିଲା। ଯେମିତି କହିଥିଲି ମୁଁ ଅଳ୍ପ ଫାଳ ଫାଳିଆ ଆଗେ ସିଝାଏ। ତ ଡାଲିଟା ଦେଖନ୍ତୁ, ମାନେ ସିଟିଟା ଖୋଲିଲା ସେ ପୁରା ଅଧା ଫାଳ ଫାଳ ଥିଲା, କିନ୍ତୁ ଟିକେ ଗୋଳେଇ ଦେଲେ ପୁରା ଗୋଳେଇ ହେଇଗଲା। ତ ଏତିକି ଦରକାର ଆମର ଡାଲିଟା ରହେ ସିଝା, ଆଉ ବେଶୀ କୁତକୁତିଆ କରି ସିଝେଇବାର ମୋତେ ଭଲ ଲାଗେନି। ତ ଡାଲି ତରକାରୀ ମାନେ ରେଡ଼ି, ଆଉ ଭାତ ମଧ୍ୟ ତ ହେଇଗଲାଣି। ଏବେ ବାସ୍ ମୁଁ ଆମ୍ବିଳ ବସେଇବି ଆଉ ଶାଗ ଭାଜିବି। ହବି ଉପରୁ ମୋତେ କାଟିକି ଦେଇଦେଲେଣି ଶାଗ। ଆଉ ଆମ୍ବିଳ ପାଇଁ ସାରୁ, ମୂଳା, ବୋଇତାଳୁ ସବୁ ନେଇଯାଇଛି, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଫୁଟେଇଦେଲି। ଆଉ ଏବେ ପକେଇଦେଲି ପରିବା ହେଲା, ବୋଇତାଳୁ, ମୂଳା। ମୂଳାଟା ତ ଆମ୍ବିଳରେ ମଷ୍ଟ ପଡ଼ିବ, ତାର ବାସ୍ନା ନହେଲେ ବାହାରିବନି। ହଁ, ଘାଣ୍ଟ ତରକାରୀ ମୂଳା ହେଲେ ପକେଇଛି ଲୋ ମା, ଭୁଲିଗଲି କହିବା ପାଇଁ ହେଲା। ଆଉ ଏଇଠି ହେଙ୍ଗୁ ପକେଇଦେବି ଟିକେ ଆମ୍ବିଳରେ। ହେଙ୍ଗୁ ଡାବାଟାରେ ନା କଣା ଧାଇଁକିରି କଲା ଆସି ଅଳ୍ପ ଟିକେ କଣା କରିଛି ଯେ ସେଇଟା ଗୋଟେ ଝାଙ୍କି ଝାଙ୍କି ଡେଣା ହୁଗୁଳି ଯାଉଛି, ସେ ଅଳ୍ପ ଅଳ୍ପ ବାହାରୁଛି।
20 ଥର ଝାଙ୍କିବାକୁ ପଡ଼ୁଛି। ସେଥିପାଇଁ ଆଉ ଥରେ ଟିକେ ବଡ଼ କଣା କରିବାର ଅଛି ତାକୁ। ଗୋଟେ ଗୋଟେ ହେଙ୍ଗୁ ଡବା ନା କେତେ ସୁନ୍ଦର ତାଙ୍କର ଦେଇଥାଉଛନ୍ତି ମାର୍କ, ଆଉ ଗୋଟେ ଗୋଟେ ଏଇ ହେଙ୍ଗୁ ଡବାଟା ନୂଆର ବ୍ରାଣ୍ଡଟା ତ ଏଟାର କିଛି ମାର୍କ ଦେଇନାହାନ୍ତି ଯେ ନିଜେ କଲା ସେ କଣା ହଉନି, ହାତ ହଲିଗଲାଣି ମୋର, ଦୋହଲିଗଲାଣି, ଧାଇଁକିନା ଗୋଟେ କଣାଟେ କରିଦେଇଥିଲି। ଆଉ ଥରେ ଫୁର୍ସତରେ ତାକୁ ଗୋଟେ ଭଲ କଣା କରିବାର ଅଛି। ଏଇଠି ତେନ୍ତୁଳି ରସ ଦେଇଦେଲି ଆଉ ଆମର ଆମ୍ବିଳରେ। ତାପରେ ଏଇଠି ଗୁଡ଼ରେ କରିବି। ତ ହବି ଆଣିଛନ୍ତି ଏଇ ଯେଉଁ ଗୁଡ଼ଟା ନାଇଁ, ଗୁଡ଼ଟା ସେ ଛୁରୀକି ଏଡ଼ିକି ଟିକେ ଛୁରୀକୁ, ପୂଜା ଛୁରୀଟା ତ, ସେ ଛୁରୀକୁ ଆଉ ଏ ଗୁଡ଼କୁ କାଟି ହେଲାନି, ତାକୁ ଆଉଥରେ ନେଇକିରି ପ୍ଲେଟ୍ରେ ଆଉଥରେ ଭଲ ଭାବରେ ଟିକେ ଟିକେ କରି କାଟିଲି, କାଟିକି ପକେଇଲି। ଛୁରୀ ଯାକ ବଡ଼ ଡର, ଏ ଯେଉଁ ସାର୍ପ ଛୁରୀ ଯାକ ନା, ଏମିତି ଯଦି କାଟିଦେଇ ଧାଇଁ ନାହିଁ ବୋଲି ମୋର ଅଧା ଦିନ ସେ ହାତ କଟି ହେଇଥାଉଛି, ସରଙ୍ଗିନା ବୁଲି ହେଇଯିବ ସେ ହାତରେ ବୋଲେ। ସେଥିପାଇଁ ଏକା ଆଉ ଥରେ ସେ ଆଇଁରେ କାଟିକିରି ପ୍ଲେଟ୍ରେ ପକେଇଲି। ତାପରେ ସେଠି ଲଗେଇଦେଇ ଦୁଇ ତିନିଟା ଚାରିଟା ଆଉ ଆମ୍ବିଳରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ତ ପକେଇ ଦେଇଥିଲି। ବାସ୍, ସିଝେଇଲା, ଆମ୍ବିଳ ରେଡ଼ି। ଆଉ ମୁଁ ଫୁଟେଇକିରି ବସେଇ ଦେଉଛି ଗୋଟେ ଥର କାମ ସରିବ ବୋଲି, ଆଉ ଥରେ କିଏ ଅଲଗା ଫୁଟଉଛି ବୋଲି। ସେ ଡାଲି ହଉ, ତରକାରୀ ହଉ, ଆମ୍ବିଳ ହଉ, ପୂଜାପୂଜି ଦିନରେ ଖାଲିରେ ମଧ୍ୟ ମୁଁ ଫୁଟଣ କରିବା ବସେଇ ଦେଉଛି ଗୋଟେ ଥରରେ। ସେ ସିଟି ମାନେ କୁକର ଭିତରେ ତ କଲେ ସିଟି ଆଉ ବାସ୍ନା କୁଆଡ଼େ ଯିବ, ସେ ଭିତରେ ତ ରହିବ ଗଲା, ଆଉ କୁଆଡ଼େ ବାହାରିବା ତାର ଚାନ୍ସ ନାହିଁ ପୁରା, ସେ ପୁରା ଉତୁତା ହେଇଯିବ ସେ ବାସ୍ନା ବୋଲି ମୁଁ ସେଇ ଭିତରେ ଏକା ଫୁଟେଇକିରି ବସେଇ ଦେଉଛି। ଏଠି କଞ୍ଚା କଦଳୀ ଭାଜିଦେବି ଟିକେ, ହଳଦୀ ଲୁଣ ତ ସିଝେଇ ଦେଇଥିଲି ଦେଇକିରି, ଆଉ ହଳଦୀ ଲୁଣ ପଡ଼ିବାର ନାହିଁ, କେବଳ ଟିକେ ଅଳ୍ପ ମରିଚ ଗୁଣ୍ଡ ପକେଇଦେଲି ବାସ୍। ତାପରେ ଘିଅରେ ଭାଜିବା। ଆଉ ଏ କଡ଼େଇ ଯାକ କ'ଣ ଡେଲି ୟୁଜ୍ ହଉନି ନା, କେବେ ଖାଲି ପୂଜା ପୂଜିରେ ୟୁଜ୍ ହେବ, ଆଉ ଖାସ୍ କରି ଗୁରୁବାର ହେଲା ବୋଲି ବାହାରିବ, ନହେଲେ ଏମିତି ଗଣେଶ ପୂଜା ହେଲେ ମୁଁ ତ ଭୋଗ ଲଗାଏ, ସେଇଟା ବାହାରିବ। ତ କଡ଼େଇ ଯାକ ତେଲ ପିଇନାହାନ୍ତି, ତେଲ କ'ଣ ଘିଅ ପିଇନାହାନ୍ତି, ଏଇଟା ସବୁ ମୋର ଭଲ କଡ଼େଇ ଦୁଇ ତିନିଟା ଅଛି। ତ ସେଥିପାଇଁ ଭାଜିଲା ଆସି ଟିକେ ଟିକେ ଲାଗିଯାଉଛି, ମାନେ ବାହାରୁନି, ଆଉ ଘଷି ଘଷି ତାକୁ ଖଡ଼ ଖଡ଼ କଲେ ଏକା ସେ ବାହାରୁଛି, ତାକୁ ଜୋର ଦେଲେ ଏକା ସେ ବାହାରିବ। ଆଉ ବଡ଼ ଏମାନଙ୍କର ମେଡୁ, କାରଣ ଡେଲି ହେଇନି, ଡେଲି ରୋଷେଇ ହୁଅନ୍ତା ବୋଇଲେ କେଡ଼େ ସୁନ୍ଦର ହେଇଯାଆନ୍ତା। ଖସଡ଼ିଆ କ'ଣ ଖସଡ଼ିଆ କହୁଛନ୍ତି ଆଉ କ'ଣ କହୁଛନ୍ତି, ଏ ଯେଉଁ ମାନେ ଅଏଲ୍ ମାନେ କ'ଣ କହୁଛନ୍ତି ସେଇଟା ଆଉ ଜାଣିଲ ମା, ଜାଣିଥିବେ ଆପଣମାନେ। ହେଲା, ଭଜା କାଢ଼ିଦେଲି, ଏବେ ଘିଅ ଆଉ ଟିକେ ପକେଇଲି, ତାପରେ ଟିକେ ଶୁଖିଲା ଲଙ୍କା ସୋରିଷ ଟିକେ ଫୁଟେଇଦେବି, ଶାଗ ଭାଜିଦେବି। କଞ୍ଚା ଲଙ୍କା କ'ଣ ଯେ ଭଲରେ ଆଉ ଆଣିନାହାନ୍ତି, ଫ୍ରିଜରେ ଅଛି, ମୁଁ ଫ୍ରିଜରେ କୌଣସି ଜିନିଷ ୟୁଜ୍ କରେନି ଭଲ ମନ୍ଦ ଦିନରେ, ଏ ଯେଉଁ ପୂଜାପୂଜି ଦିନରେ। ଆଉ କଞ୍ଚା ଲଙ୍କାଟା ଫ୍ରିଜ୍ ଭିତରେ ରହିଯାଇଛି ରହିଯାଇଛି, ଭଲରେ ଆଣିଥିଲେ ଭଲରେ ରଖିଥାନ୍ତି। ପରିବାପତ୍ର ଯାହା ମଧ୍ୟ ବୁଧବାରରୁ ଆଣୁଛୁ ରାତିରେ, ନହେଲେ ଗୁରୁବାର ମଧ୍ୟ ଆଣିଲେ ଯେଉଁ ପରିବା ଆଣା ହେଇଥିବ ସେ ପରିବା ବ୍ୟାଗରେ ଏକା ଥାଉଛି, ସେ ପରିବା ଏକା ମୁଁ ରୋଷେଇ କରୁଛି। ଆଳୁ ସବୁ ପିଆଜ କହୁଛି ବାଇଗଣ ବୋଲେ, ଆଳୁ ସାରୁ ଯାହା ବି ଆସୁ ପନିପରିବା ଯେଉଁଗୁଡ଼ା ମଧ୍ୟ ଅଲଗା ଏକା ଥାଏ, ମୁଁ କେବେ ବା ଆଉ ସେ ଭିତର ଜିନିଷ ମୁଁ କିଛି ୟୁଜ୍ କରେନି। କ୍ଷୀର ସବୁ ଭଲରେ ହିଁ ଆସେ। ଆଉ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ସବୁ ଏମିତି ପ୍ୟାକେଟ୍ ପ୍ୟାକେଟ୍ ମୁଁ ସବୁ ଆଣିଦିଏ। ସବୁ ପୂଜା ଯେତିକି ଦିନ ହେବ ସେ ତା ସବୁ ଥିବ ଅଲଗା, ତାପରେ ରୋଷେଇ ହେବ। ସମସ୍ତଙ୍କର ପ୍ରାୟ ସେମିତି ଏକା ହେଉଥିବ। ତ ଶାଗ ପକେଇଦେଲି, ତାହେଲେ ଲୁଣ ଏଇଟା ତ ଆଉ କିଛି ପଡ଼ିବନି। ବାସ୍, ଯଦି ଭଲ ବଢ଼ି ଥିବ, ଫୁଲ ବଢ଼ି ଖାଲି ଗୁରୁବାର ପାଇଁ ଯଦି କେହି କରିକିରି ମାନେ ଅଲଗା ରଖିଥିବେ, ବଢ଼ି ପକେଇଲେ ହେବ। ମୁଁ ତ ସବୁ ମିଶାମିଶି ଏକା ସବୁ ଯାହା ମୋତେ ଦେଇଥିଲେ, ମୁଁ ଆଉ ତ ନିଜେ ବଢ଼ି ପକାଇନି, ମମି ଦେଉଥିଲେ। ମମି ପରେ ଏବେ ସୋନୁର ମମି ମାତ୍ର ଟିକେ ଦେଇ ଦେଉଛନ୍ତି ବଢ଼ି ପତ୍ର ଟିକେ ହେଲା, ନହେଲେ ଆଉ ମୋତେ ବଢ଼ି କିଏ ଆଉ ଏବେ ଦେବାକୁ ନାହିଁ। ଆଉ ତ ନିଜେ ଏକାଥର ପକେଇବି, ଆଉ କିଏ କେତେ ଦିନ ଆଉ ଦେବ ହେଲା। ଆଉ ନହେଲେ ମୋ ଜେଜେମା ହେଲେ ଟିକେ କେତେବେଳେ ମମି ଆସିଲେ ଘରେ ପକଉଥିଲା, ସିଏ ହେଲେ କାହିଁ ଏବେ ଏତେ କମ୍ ଏକା ବଢ଼ି ପକଉଛି। ଏବେ ତ ମମିଙ୍କର ଦେହ ଭଲ ନଥିଲା, ସେ ଦେଇକିରି ପୁରା ସେ ମାନେ ସେ ଇଏରେ ପୁରା ଥିଲେ। ତାପରେ ଏବେ ତ ମମି ପଳେଇଲେ, ଆଉ ନହେଲେ କେତେ ବଢ଼ି ଦାନ୍ତିକିଲି ଯାହା କରିବାର, କେତେ କ'ଣ ଦେବାର, ମମି ପୁରା କେତେ ପ୍ରକାର ବଢ଼ି ଦେବା। ଏବେ ଗୋଟେ ଗୋଟେ ବଢ଼ି ଶିଖିବି ଏଥର ମୁଁ। କେବେ ହେଲେ ମୁଁ ବଢ଼ି ନିଜେ ପକେଇନି ତ, ଏବେ ଶାଶୁ ଘରୁ ଗଲେ ହେଲେ ମୋତେ ମା ଟିକେ ଦେଲେ, ତାଙ୍କ ସାଙ୍ଗେ ଟିକେ ମିଶିକିରି ପକେଇଦେଲେ ତାଙ୍କେ ଦେବାର, ମୁଁ ତାଙ୍କେ ଟିକେ ରଖିବେ, ମୋତେ ଟିକେ ଦେବେ, ଏମିତି କରୁ ତ ହେଇଯାଉଛି। କିନ୍ତୁ ବଢ଼ି କେବେ ନା କେବେ ଘରେ ସରିବନି, କାରଣ ବଢ଼ି ମୋତେ ଯେତିକି ଇଏ ନାହିଁ, ପିଲା ବାବୁକୁ ଆଉ ହବିଙ୍କୁ ବହୁତ ଇଚ୍ଛା। ସେଥିପାଇଁ ଏକା ବଢ଼ି ଏ ଯେଉଁ ଦେଶୀ ଜିନିଷ ଦେଖିଲେ ନା ମା ବେଶୀ ମନେ ପଡ଼େ ମମିଙ୍କୁ। ତ ସରିଲା ମୋର ସବୁ ରୋଷେଇ, ଆଉ ବାକି ପିଠାପଣା ସବୁ ହବ, ସେ ସବୁ କାଲିର ବ୍ଲଗ୍ରେ ଦେଖିବେ। କେତେବେଳେ କେମିତି ଇମୋସନାଲ୍ ହେଇଯାଉଛି ମମି କଥା କହିଲେ ତ। ହଉ, ପୁଣି ନେକ୍ସଟ ବ୍ଲଗ୍ରେ ଆଉ କ'ଣ କ'ଣ ସବୁ ରୋଷେଇ କରୁଛି ମାଆଙ୍କ ପାଇଁ, ସବୁ ଭୋଗ ପାଇଁ ସବୁ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ହେଲା, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have a good day friends, love you all, take care.